ଟିମ୍ ଇଣ୍ଡିଆକୁ ମିଳିବେ କି ନୂଆ ଅଧିନାୟକ? ହାର୍ଦ୍ଦିକ, ସୂର୍ଯ୍ୟଙ୍କ ଆହତରେ ହେବ ପରିବର୍ତ୍ତନ। ଖୁବ୍ ଶୀଘ୍ର ଭାରତୀୟ କ୍ରିକେଟ ଦଳରେ ଦେଖିବାକୁ ମିଳିପାରେ ଏକ ବଡ଼ ପରିବର୍ତ୍ତନ। ସମ୍ଭବତଃ ଆସନ୍ତା ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜରେ ଏହି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଟିମ୍ ଇଣ୍ଡିଆକୁ ଆଉ ଜଣେ ନୂଆ ଅଧିନାୟକ ମିଳିପାରନ୍ତି। ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ସମସ୍ୟା ଯୋଗୁଁ ଦଳରୁ ବାଦ୍ ପଡ଼ିଥିବା ବେଳେ ଏବେ ଆଉ ଜଣେ ଖେଳାଳିଙ୍କୁ ଦାୟିତ୍ୱ ଦେଇପାରେ ବିସିସିଆଇ। ତେବେ କିଏ ହେବେ ଦଳର ନୂଆ ଅଧିନାୟକ? ଜାନୁଆରୀ 11 ତାରିଖରେ ଆଫଗାନିସ୍ତାନ ବିପକ୍ଷରେ ଟି-20 ସିରିଜ ଖେଳିବ ଟିମ୍ ଇଣ୍ଡିଆ। ତେବେ ବର୍ତ୍ତମାନ ସୁଦ୍ଧା ମିଳିଥିବା ରିପୋର୍ଟ ଅନୁସାରେ ଟି-20 ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଉପ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ସମସ୍ୟାରୁ ସମ୍ପୂର୍ଣ୍ଣ ବାହାରି ପାରିନାହାନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜ ସୁଦ୍ଧା ଏମାନଙ୍କ ମଧ୍ୟରୁ କେହି ସୁସ୍ଥ ହୋଇ ଦଳକୁ ଫେରିବା ଉପରେ ମଧ୍ୟ ଆଶଙ୍କା ଦେଖାଦେଇଛି। ତେଣୁ ଏହି ସିରିଜ ପାଇଁ ଭାରତର ଜଣେ ନୂଆ ଅଧିନାୟକକୁ ଦାୟିତ୍ୱ ଦେଇପାରେ। ତେବେ ଟିମ୍ ଇଣ୍ଡିଆର କୋଚ୍ ଅଜିତ ଅଗରକର ଦକ୍ଷିଣ ଆଫ୍ରିକା ଗସ୍ତ କରିଛନ୍ତି। ସେଠାରେ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ସହ ଫ୍ୟୁଚର ପ୍ଲାନ୍ ସମ୍ପର୍କରେ ସେ ଆଲୋଚନା କରିପାରନ୍ତି। କାରଣ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସରିବା ମାତ୍ରେ ଆଫଗାନିସ୍ତାନ ବିପକ୍ଷରେ ଟି-20 ଖେଳିବ ଭାରତ। ଜାନୁଆରୀ ମାସରେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ରହିଥିବାରୁ ରୋହିତ, ବିରାଟ ଏହି ସିରିଜରୁ ଦୂରେଇ ରହିପାରନ୍ତି। ରୋହିତ, ହାର୍ଦ୍ଦିକ ଏବଂ ସୂର୍ଯ୍ୟକୁମାରଙ୍କ ଅନୁପସ୍ଥିତିରେ କିଏ ନେବେ ଦଳର ନେତୃତ୍ୱ? ଏହି ତାଲିକାରେ ଭାରତର ତିନି ଜଣ ଖେଳାଳିଙ୍କ ନାଁ ଖୁବ୍ ଆଗରେ ରହିଛି। ଏହି ତାଲିକାରେ କେ.ଏଲ୍ ରାହୁଲ, ଜସପ୍ରୀତ ବୁମରା ଏବଂ ଋତୁରାଜ ଗାଇକୱାଡ଼ଙ୍କ ନାମ ସାମିଲ ରହିଛି। କେ.ଏଲ୍ ରାହୁଲ କିମ୍ବା ବୁମରାଙ୍କୁ ଆଫଗାନିସ୍ତାନ ବିପକ୍ଷ ସିରିଜରେ ନେତୃତ୍ୱ ଦିଆଯାଇପାରେ। ଏହା ବ୍ୟତୀତ ଋତୁରାଜ ଗାଇକୱାଡ଼ ମଧ୍ୟ ଜଣେ ବିକଳ୍ପ ଭାବରେ ଦଳରେ ରହିଛନ୍ତି। ତେବେ ସିନିୟର ଖେଳାଳିଙ୍କୁ ନେଇ ତାଙ୍କୁ ନେତୃତ୍ୱ ମିଳିବା କଷ୍ଟକର ହୋଇପାରେ। ସେହିପରି ଶ୍ରେୟସ ଆୟର ଏବଂ ଶୁଭମାନ ଗିଲ୍ ମଧ୍ୟ ଭଲ ବିକଳ୍ପ ହୋଇପାରନ୍ତି। କାରଣ ଆଇପିଏଲ୍ 2024 ପାଇଁ ତାଙ୍କୁ ଅଧିନାୟକ ପଦ ଦେଇଛି ଫ୍ରାଞ୍ଚାଇଜ୍।